ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। କେନ୍ଦ୍ର ସରକାରଙ୍କ ଉପରେ ପୁଣି ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣପୁରରେ ପ୍ରଚାର ବେଳେ ବିରୋଧୀଙ୍କୁ ତୀବ୍ର ଆକ୍ଷେପ କରିଛନ୍ତି ବିଜେଡି ସୁପ୍ରିମୋ। ସ୍ଥାନୀୟ ମିନି ଷ୍ଟାଡିୟମରୁ ରୋଡ୍ ଶୋରେ ସଭାସ୍ଥଳକୁ ଯାଇଥିଲେ ନବୀନ। ଆୟୋଜିତ ସଭାରେ ସରକାରଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ କହିବା ସହ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ବର୍ଷିଥିଲେ। ଓଡ଼ିଶାକୁ ଯେତେବେଳେ ବିପତ୍ତି ଆସିଥିଲା, ସେତେବେଳେ କେନ୍ଦ୍ର ସରକାର କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବଞ୍ଚିଥିବା ଯାଏଁ ଓଡ଼ିଶାବାସୀଙ୍କ ସେବା କରିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୁଣପୁର ବିଧାନସଭା ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଏବଂ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣପୁର ପରେ ବିଷମ କଟକରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଜେକେପୁରରେ ପହଞ୍ଚି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ରାୟଗଡ଼ାର ଜିସିଡି ଗ୍ରାଉଣ୍ଡରେ ସାଧାରଣ ସଭାରେ ଯୋଗଦେବେ। ସେଠାରୁ ହେଲିକପ୍ଟର ଯୋଗେ ମୋହନା ଯିବେ ମୁଖ୍ୟମନ୍ତ୍ରୀ। ମୋହନାର ମକାପୁରାଠାରେ ଅପରାହ୍ନ 2ଟା 40 ମିନିଟ୍ରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବର୍ଦ୍ଧନ କରିବେ। 3ଟା 25 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଗଜପତିରେ ସାଧାରଣ ସଭାରେ ଯୋଗଦେଇ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର ରହିଛି। କେନ୍ଦ୍ର ସରକାରଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣପୁରରେ ପ୍ରଚାର କରିବା ବେଳେ ବିରୋଧୀଙ୍କୁ ସେ ତୀବ୍ର ଆକ୍ଷେପ କରିଛନ୍ତି। ସ୍ଥାନୀୟ ମିନି ଷ୍ଟାଡିୟମରୁ ରୋଡ୍ ଶୋ କରି ସେ ସଭାସ୍ଥଳକୁ ଯାଇଥିଲେ ଏବଂ ଆୟୋଜିତ ସଭାରେ ସରକାରଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନା ସମ୍ପର୍କ ଗୁଡ଼ିକରେ କହିବା ସହିତ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ବର୍ଷିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଯେତେବେଳେ ବି ବିପତ୍ତି ଆସିଥିଲା, ସେତେବେଳେ କେନ୍ଦ୍ର ସରକାର କେଉଁଠି ଥିଲେ ବୋଲି ବଡ଼ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ବଞ୍ଚିଥିବା ଯାଏଁ ଓଡ଼ିଶାବାସୀଙ୍କ ସେବା କରିବେ। ତେବେ ଗୁଣପୁର ବିଧାନସଭା ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଏବଂ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।